ସୈନିକ ଡିଫେନ୍ସ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କର ସ୍ୱାଗତ। ୱାଇଏସ୍ଏଫ୍ର ନୂଆ ନିଯୁକ୍ତିକୁ ମଞ୍ଜୁରୀ। 1040ଟା ପଦବୀ ପାଇଁ ମଞ୍ଜୁରୀ ମିଳିଛି। ନୂଆ ୱାଇଏସ୍ଏଫ୍ର ବାଟାଲିୟନ ଖୋଲାଯିବ। ଏବେ ତୁମେ ସ୍କ୍ରିନ୍ରେ ଦେଖିପାରୁଥିବ, ୱାଇଏସ୍ଏଫ୍ରେ ହେବ ଆଉ ଏକ ବାଟାଲିୟନ, ମାନେ ୱାଇଏସ୍ଏଫ୍ର ଆଉ ଗୋଟେ ବାଟାଲିୟନ ହେବ। ରାଜ୍ୟରେ ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ଆଉ ଏକ ବାଟାଲିୟନ ହେବ, ମାନେ ୱାଇଏସ୍ଏଫ୍ର ଆଉ ଗୋଟିଏ ନୂଆ ବାଟାଲିୟନ ହେବ। ଇଏ ସମ୍ପର୍କିତ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ମଞ୍ଜୁରୀ। ନୂଆ ବାଟାଲିୟନ ପାଇଁ ମୋଟ 1040ଟି ପଦବୀ ସୃଷ୍ଟି ହେବ। ବର୍ତ୍ତମାନ ରାଜ୍ୟରେ ୱାଇଏସ୍ଏଫ୍ର ଗୋଟିଏ ବାଟାଲିୟନ ଅଛି। ଇଏ ଆଜି ହିଁ ମୋହନ ମାଝୀଙ୍କର ଘୋଷଣା ହେଇଛି। ଓଟିଭି ମାଧ୍ୟମରେ ଏହାର ସୂଚନା ଆସିଛି ଏବଂ ଓଟିଭିର ଟ୍ୱିଟର ହ୍ୟାଣ୍ଡେଲରେ ତୁମେମାନେ ଦେଖିପାରୁଥିବ। ତ କହିବାକୁ ଗଲେ ୱାଇଏସ୍ଏଫ୍ର ଅଲରେଡ଼ି 3000 ପ୍ଲସ୍ ତ ନିଯୁକ୍ତି ଆସିବାକୁ ଯାଉଛି ଏବଂ ଏବେ ପର୍ଯ୍ୟନ୍ତ ରାଜ୍ୟରେ ଗୋଟିଏ ହିଁ ୱାଇଏସ୍ଏଫ୍ ଇଣ୍ଡଷ୍ଟ୍ରିଆଲ ବାଟାଲିୟନ ଅଛି। ସେଇଟାକୁ ଆଉ ଗୋଟିଏ ବାଟାଲିୟନରେ କନଭର୍ଟ କରିବାକୁ ଯାଉଛନ୍ତି। ତା ପାଇଁ ସ୍ୱତନ୍ତ୍ର ଅଲଗା, ଯେଉଁଟା ମୁଁ ତୁମମାନଙ୍କୁ ଆଗତୁରା କହିକି ଆସୁଥିଲି, 4000ରୁ 4200 ଭ୍ୟାକେନ୍ସି ଭିତରେ ମଞ୍ଜୁରୀ ହେଇଛି, ଯାହାର ପ୍ରୋସେସ୍ ଷ୍ଟାର୍ଟ ହେଇଥିଲା। ତ ଏବେ ତୁମେମାନେ କାଲକୁଲେସନ୍ କର, 3000 ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ପ୍ଲସ୍ ଫିର୍ ଇଏ 1040 ଅଲଗା ବାଟାଲିୟନ୍, ମାନେ ମିଶେଇଲେ କେତେ? 4040। ମୁଁ ଏକ୍ଜାକ୍ଟଲି ତୁମମାନଙ୍କୁ ଆସିକି କହିଥିଲି, 4000ରୁ 4200 ଭିତରେ ହିଁ ତାର ମାନେ ନିଯୁକ୍ତି ବାହାରିବାକୁ ଯାଉଛି। ତେଣୁ ତାକୁ ଦୁଇ ପାର୍ଟ କରିଦେଲା, ଗୋଟେ 3000 ଭ୍ୟାକେନ୍ସି ଆଉ ଗୋଟେ 1040 ଭ୍ୟାକେନ୍ସିର ନୂଆ ବାଟାଲିୟନ୍ ଓପନ୍ ହେବ, ମାନେ ଉତ୍ପତ୍ତି ହେବ ତାର ନୂଆ। ଏଇଠି ଓଡ଼ିଶାର ସମସ୍ତ ପିଲାମାନଙ୍କୁ ମନେ ପକାଇ ଦେବାକୁ ଚାହିଁବି କି ସମସ୍ତଙ୍କୁ ମୁଁ ଆସିକି କହିଥିଲି କି 4000ରୁ 4200 ଭିତରେ ଭ୍ୟାକେନ୍ସି ଆସିବ। 6000 ଯେଉଁ ଘୋଷଣା ହେଇଛି, 6000 ଭ୍ୟାକେନ୍ସି ଆସିବନି ୱାଇଏସ୍ଏଫ୍ର। ତେଣୁ ଏବେ ତୁମେମାନେ ଦେଖ, କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ 3000 ଭ୍ୟାକେନ୍ସି, ଏବେ ଆଉ ଗୋଟିଏ ବାଟାଲିୟନ୍ ପାଇଁ 1040 ଭ୍ୟାକେନ୍ସି, ସମୁଦାୟ 4000 ପ୍ଲସ୍ 4040 ଭ୍ୟାକେନ୍ସି ଆସିବାକୁ ଯାଉଛି। ଦେଖ, ଯାହା ବି ମୁଁ ସୂଚନା ଦେଉଛି, ସୁନିଶ୍ଚିତ ଭାବରେ ମୋତେ ଇଣ୍ଟରନାଲି ସେତିକି ସୂଚନା ମିଳୁଛି। ୱାଇଏସ୍ଏଫ୍ର ଅଲରେଡ଼ି 4200, ମାନେ 4000 ସମଥିଙ୍ଗ, ମାନେ 4000ରୁ 4200 ଭିତରେ ଭ୍ୟାକେନ୍ସିର ପ୍ରୋସେସ୍ ହେଇଥିଲା, ଯାହାର ସୂଚନା ମୋତେ ମିଳିଥିଲା। ଏବେ ତୁମେମାନେ ନିଜେ କାଲକୁଲେସନ୍ କର କି ପ୍ରଥମେ ମୁଖ୍ୟମନ୍ତ୍ରୀ 3000 ଘୋଷଣା କଲେ କିଛି ଦିନ ତଳେ, ଏବେ ଆଉ ଗୋଟେ ନୂଆ ବାଟାଲିୟନ୍ ୱାଇଏସ୍ଏଫ୍ର କ୍ରିଏଟ୍ ହେବ, ଯେଉଁଟା 1040 ଭ୍ୟାକେନ୍ସି। ତ ଆଶା କରୁଛି ସମସ୍ତ ପିଲାମାନଙ୍କର ଡାଉଟ୍ କ୍ଲିୟର ହେଇଯିବ। ଯାହା ମୁଁ ଆଗତୁରା କହିକି ଆସିଥିଲି କି ତୁମକୁ ବାର ବାର ସେଇ ଜିନିଷ କହୁଛି, ପ୍ରିପାରେସନ୍ କର, ଭ୍ୟାକେନ୍ସି ଆସିବ, ଭ୍ୟାକେନ୍ସି ସୁନିଶ୍ଚିତ ଆସିବାକୁ ଯାଉଛି।